ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଇମେଲ୍ କଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଇମେଲ୍ ଓ ଡାକ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ପାଇଁ ସମୟ ମାଗିଥିବା ସୂଚନା ମିଳିଛି। ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ନବ ଦାସଙ୍କ ପତ୍ନୀ। ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି କରିବାକୁ କହିଥିଲେ ଆଇନ ମନ୍ତ୍ରୀ। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି କରିବାକୁ ଆଇନ ମନ୍ତ୍ରୀ କହିଥିଲେ ଏବଂ ବର୍ତ୍ତମାନ ଡାକ ଜରିଆରେ, ଇମେଲ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ନବ ଦାସଙ୍କ ପତ୍ନୀ, ତଦନ୍ତ ଦାବି କରିଛନ୍ତି, ସିବିଆଇ ତଦନ୍ତ ନେଇ ଦାବି କରିଛନ୍ତି। ସନ୍ତୋଷ।
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ପୂର୍ବରୁ ଦୀପାଳି ଦାସ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଇଥିଲେ କି ଆମେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବୁ ଏବଂ ଆଉ ଗୋଟେ ଜିନିଷ ମଧ୍ୟ ସେ କହିଥିଲେ କି ଆମେ ପରିବାର ସହିତ ଆଲୋଚନା କରିବୁ, ପରିବାର ସହିତ ଆଲୋଚନା କଲା ପରେ ଯାହା ଆମର ଡିସିଜନ ହବ ଆମେ ସେଇ ଜିନିଷ କରିବୁ। ବେଳେ ନିହାତି ଭାବରେ ଏବେ ଯାହା ଖବର ଆସିଛି କି ଗତ 11 ତାରିଖ ଦିନ ଇମେଲ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱର୍ଗତ ନବ ଦାସଙ୍କର ପତ୍ନୀ ମିନତୀ ଦାସ ଇମେଲ ଏବଂ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଚିଠିରେ କଣ ଲେଖା ହେଇଛି, କି ତାଙ୍କୁ ସମୟ ମାଗିଛନ୍ତି କି ତାଙ୍କୁ ଦାବି କରାଯାଇଛି ସିବିଆଇ ତଦନ୍ତ ପାଇଁ, ତାହା ଏପର୍ଯ୍ୟନ୍ତ ବିଶାଲ ଦାସ ସ୍ପଷ୍ଟ କରିନାହାନ୍ତି। ଯଦି ଦେଖିବା କି ପୂର୍ବରୁ ମଧ୍ୟ ଏଇ ଜିନିଷକୁ ନେଇ ଚର୍ଚ୍ଚା ହଉଥିଲା, ଦୀପାଳି ଦାସ ମଧ୍ୟ ଏଇ ଜିନିଷ କହୁଥିଲେ କି ଆମେ ସିବିଆଇ ତଦନ୍ତ ପାଇଁ କହିବୁ। ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ କି ଏହାକୁ ଲିଖିତ ଆକାରରେ ଦିଆଯାଉ। ତେବେ ଯଦି ଏବେ ଏପର୍ଯ୍ୟନ୍ତ ଚିଠି ଏବେ ଲେଖାଯାଇଛି, କିନ୍ତୁ ଚିଠିଟା କୋଉଥିପାଇଁ ଲେଖାଯାଇଛି, ସିବିଆଇ ତଦନ୍ତ ନା ସମୟ, ତାହା ଏବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ହିଁ ବିଶାଲ ଦାସ ସ୍ପଷ୍ଟ କରିପାରନ୍ତି ବୋଲି ସୂଚନା ମିଳିଛି।
ନିହାତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଇମେଲ୍ କରିଛନ୍ତି, ଡାକ ଜରିଆରେ ଚିଠି ଲେଖିଛନ୍ତି ନବ ଦାସଙ୍କ ପତ୍ନୀ ଏବଂ ସିବିଆଇ ତଦନ୍ତ ପାଇଁ ଯେହେତୁ ଦାବି କରାଯାଉଛି ନବ ଦାସଙ୍କ ପରିବାର ପକ୍ଷରୁ, ତେଣୁ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହୁଛି ତା ଉପରେ ନଜର ରହିବ ସନ୍ତୋଷ ଆଗକୁ।
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତାକୁ ନେଇ ବାର ବାର ବିଜେପି ବିଧାୟକ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ସିବିଆଇ ତଦନ୍ତ କରାଯାଉ। ସେ ସମୟରେ ଦୀପାଳି ଦାସ, ତାଙ୍କ ଝିଅ ଦୀପାଳି ଦାସ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ଯଦି ସେମାନେ ଭଲ ପାଉଛନ୍ତି, ବିଧାୟକ ମାନେ ଭଲ ପାଉଛନ୍ତି, ସେମାନେ କଟାକ୍ଷ ନ କରିକି ନିଜ ହାତରେ ସରକାର ରହିଛି, କେନ୍ଦ୍ର ସରକାର ରାଜ୍ୟ ସରକାରରେ ବିଜେପି ଅଛନ୍ତି, ଯଦି ନବ ଦାସକୁ ଭଲ ପାଉଛନ୍ତି ନିହାତି ଭାବରେ ଆପଣମାନେ ସିବିଆଇ ଇନକ୍ୱାରି କରିପାରନ୍ତି। ଏଇ ବାର୍ତ୍ତା ପରେ ତାପରେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯଦି ସେ ସିବିଆଇ ତଦନ୍ତ ଚାହୁଁଛନ୍ତି ତେବେ ଲିଖିତ ଆକାରରେ ଦିଅନ୍ତୁ। ତେବେ ସେଇ ସମୟରେ ହିଁ ଦୀପାଳି ଦାସ କହିଥିଲେ କି ଆମେ ପରିବାର ସହିତ ଆଲୋଚନା କରିବୁ। ପରିବାର ସହିତ ଆଲୋଚନା ହେଇଛି 11 ତାରିଖ ଦିନ ଇମେଲ ଯୋଗେ ଏବଂ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ତେବେ ଆଉ ବହୁତ ଜଲ୍ଦି ବୋଧେ ସ୍ପଷ୍ଟ ହେଇଯିବ ଚିଠିଟା କଣ ପାଇଁ ଲେଖାଯାଇଛି, ତାଙ୍କ ଦାବି ପାଇଁ ଲେଖାଯାଇଛି ନା ମୁଖ୍ୟମନ୍ତ୍ରୀଙ୍କ ସମୟ ମଗାଯାଇଛି କି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ କି ସିବିଆଇ ତଦନ୍ତ କରାଯାଉ ବୋଲି, ତାହା ନିହାତି ଭାବରେ ଆମ ନଜର ରହିବ।
ଧନ୍ୟବାଦ ସନ୍ତୋଷ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।